ମାଓ ସଂଗଠନକୁ ଚେକମେଟ। ଲାଲଗଡ଼ରେ ହେଲା ବିଏସ୍ଏଫ୍ କ୍ୟାମ୍ପ। ଅତ୍ୟନ୍ତ ଦୁର୍ଗମ ତୁଳସୀ ଗାଁରେ ପ୍ରତିଷ୍ଠା ହେଲା ଆଉ ଏକ ବିଏସ୍ଏଫ୍ କ୍ୟାମ୍ପ। ଗାଁକୁ ରାସ୍ତା ନଥିବା ବେଳେ ମୌଳିକ ସୁବିଧାରୁ ବଞ୍ଚିତ ଥିଲା। ଆଉ ଏହାର ସୁଯୋଗ ନେଇ ମାଓବାଦୀଙ୍କ ଗତିବିଧି ଚରମ ସୀମାରେ ପହଞ୍ଚିଥିଲା। ପୋଲିସ କ୍ୟାମ୍ପ ସ୍ଥାପନା ପରେ ମାଓବାଦୀଙ୍କ ମନୋବଳ ଭାଙ୍ଗିବା ସହ ଅଞ୍ଚଳର ସୁରକ୍ଷା ଓ ବିକାଶ ଦିଗରେ କାର୍ଯ୍ୟ କରିବା ହେବ ସହଜ। ମାଓବାଦୀଙ୍କ ବିଧ୍ୱଂସକାରୀ ଗତିବିଧିକୁ ପରାସ୍ତ କରିବେ ବିଏସ୍ଏଫ୍ର ଲଢ଼ୁଆ ଯବାନ। ସୁଗମ ଏବଂ ବିକଶିତ ହେବ ଏବେ ଦୁର୍ଗମ ତୁଳସୀ ଗାଁ। ତେବେ ମାଲକାନଗିରି ପୁଲିସ ଓ ବିଏସ୍ଏଫ୍ ଏହି ଅଞ୍ଚଳରେ କ୍ୟାମ୍ପ ସ୍ଥାପନା କରି ନେଇପାରିଛନ୍ତି ନିଜ ହାତମୁଠାକୁ। ଫଳରେ ତୁଳସୀ ପାହାଡ଼ର ଅଞ୍ଚଳବାସୀ ଏବେ ନିଜକୁ ମଣୁଛନ୍ତି ସୁରକ୍ଷିତ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।